ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଆଜି ଆମେ NMS 2018 ଆଉ 19 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି NMS exam ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିସାରିଛନ୍ତି ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ କରିସାରିଛନ୍ତି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନରେ ଦିଆଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ସାଇନ୍ସ ପାର୍ଟ। NMS 2018 ଆଉ 19ର ସାଇନ୍ସ ପାର୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଗୋଟିଏ ବସ୍ତୁ ଉପରେ 7 ନ୍ୟୁଟନ ବଳ 1 ମିନିଟ୍ ପାଇଁ ପ୍ରୟୋଗ କରାଗଲା, ତ ସମ୍ବେଗର ପରିବର୍ତ୍ତନ କେତେ ହେବ? Option A 420 newton second, option B 0, option C ପରିବର୍ତ୍ତନ ହେବ ନାହିଁ, ଅପସନ୍ ଡି 7 ନ୍ୟୁଟନ ସେକେଣ୍ଡ। ତ ଆମେ ଜାଣିଛନ୍ତି ଯେ ସମ୍ବେଗର ସୂତ୍ର କ'ଣ? ସମ୍ବେଗର ସୂତ୍ର ହେଉଛି ବଳ ଇଣ୍ଟୁ ସମୟ। ବଳ ଇଣ୍ଟୁ କ'ଣ ନା ସମୟ। ବଳ ଇଣ୍ଟୁ ସମୟ। ତାହେଲେ ସେଇ ଅନୁସାରେ ହିସାବ କଲେ 7 ଇଣ୍ଟୁ 1 ମିନିଟ୍ ଅଛି, ତାକୁ ଯଦି ଆମେ ସେକେଣ୍ଡ କରିଦେବା ତ 60 ହେଇଯିବ। ତ 7 ଇଣ୍ଟୁ 60 କେତେ ହେଇଯିବ ନା 420। ତ ଅପସନ୍ ଏ ହେଉଛି 1 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ଦୂରତାର ସାଂଖ୍ୟିକ ଅନୁପାତ କେତେ? ଅପସନ୍ ଏ ସର୍ବଦା 1 ଠାରୁ ଅଧିକ, ଅପସନ୍ ବି ସର୍ବଦା 1 ସହିତ ସମାନ, ଅପସନ୍ ସି ସର୍ବଦା 1 ଠାରୁ କମ୍, ଅପସନ୍ ଡି ସର୍ବଦା 1 ସହ ସମାନ କିମ୍ବା 1 ଠାରୁ କମ୍। ତ 2 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ସର୍ବଦା 1 ସହ ସମାନ କିମ୍ବା 1 ଠାରୁ କମ୍। ଏବେ ଦେଖିବା 3 ନମ୍ବର କୋଶ୍ଚିନ୍। ଗୋଟିଏ ହାଲକା ଏବଂ ଗୋଟିଏ ଓଜନିଆ ବସ୍ତୁର ଗତିଜ ଶକ୍ତି ସମାନ ଅଟେ, ତେବେ କେଉଁ ବସ୍ତୁର ସମ୍ବେଗ ଅଧିକ? ଅପସନ୍ ଏ ହାଲକା ବସ୍ତୁ, ଅପସନ୍ ବି ଓଜନିଆ ବସ୍ତୁ, ଅପସନ୍ ସି ଦୁଇଟି ଯାକ ବସ୍ତୁ, ଅପସନ୍ ଡି କୌଣସିଟି ନୁହେଁ। ତ 3 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଓଜନିଆ ବସ୍ତୁର ସମ୍ବେଗ ଅଧିକ। ଏବେ ଦେଖିବା 4 ନମ୍ବର କୋଶ୍ଚିନ୍। ଘର୍ଷଣକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ଆବଶ୍ୟକ ହେଉଥିବା ଶକ୍ତି ମୁଖ୍ୟତଃ କେଉଁ ଶକ୍ତିକୁ ରୂପା? ଅପସନ୍ ଏ ଧ୍ୱନି ଶକ୍ତି, ଅପସନ୍ ବି ଆଲୋକ ଶକ୍ତି, ଅପସନ୍ ସି ତାପଜ ଶକ୍ତି, ଅପସନ୍ ଡି ରାସାୟନିକ ଶକ୍ତି। ତ 4 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ରାସାୟନିକ ଶକ୍ତି। ଏବେ ଦେଖିବା 5 ନମ୍ବର କୋଶ୍ଚିନ୍। ଆକାଶ ନୀଳ ଦେଖାଯିବାର କାରଣ କ'ଣ? ଅପସନ୍ ଏ ଆଲୋକର ପ୍ରକୀର୍ଣ୍ଣନ, ଅପସନ୍ ବି ଆଲୋକର ପ୍ରତିସରଣ, ଅପସନ୍ ସି ଆଲୋକର ପ୍ରତିଫଳନ, ଅପସନ୍ ଡି ଆଲୋକର ବିଚ୍ଛୁରଣ। ତ ଆକାଶ ନୀଳ ଦେଖାଯିବାର କାରଣ ହେଉଛି ଆଲୋକର ବିଚ୍ଛୁରଣ। ଡି ହେଉଛି 5 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। ଧ୍ୱନିର ବେଗ ସର୍ବୋଚ୍ଚ କେତେବେଳେ ନା କେଉଁ ପଦାର୍ଥରେ? ଗ୍ୟାସରେ, ତରଳ ପଦାର୍ଥରେ, କଠିନ ପଦାର୍ଥ, ସବୁଥିରେ। ତ ଧ୍ୱନିର ବେଗ ସର୍ବୋଚ୍ଚ ହେବ କଠିନ ପଦାର୍ଥରେ ଧ୍ୱନିର ବେଗ ସର୍ବୋଚ୍ଚ। ତ 6 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍। ବିଜୁଳି ଉତ୍ପନ୍ନ ହେବାର କାରଣ ହେଉଛି ଅପସନ୍ ବି ବର୍ଷା, ଅପସନ୍ ସି ପବନ, ଅପସନ୍ ଡି କେଉଁଟି ବି ନୁହେଁ। ତ ବିଜୁଳି ଉତ୍ପନ୍ନ ହେବାର କାରଣ ହେଉଛି ବୈଦ୍ୟୁତିକ ନିର୍ଗତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେଖିବା 8 ନମ୍ବର କୋଶ୍ଚିନ୍। ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବା ପ୍ରବାହିତ ହେବାର ମୁକ୍ତ ଇଲେକ୍ଟ୍ରନର ଗତି, ଆତ୍ମକ ଆୟନର ଗତି, ଅପସନ୍ ସି ମୁକ୍ତ ଇଲେକ୍ଟ୍ରନ ଏବଂ ହୋଲର ଗତି, ଅପସନ୍ ଡି ପ୍ରୋଟନର ଗତି। ତ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ, ଅପସନ୍ ଏ ମୁକ୍ତ ଇଲେକ୍ଟ୍ରନର ଗତି। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। କିଲୋୱାଟ ଘଣ୍ଟା କାହାର ଏକକ ଅଟେ? ଅପସନ୍ ଏ ଶକ୍ତି, ଅପସନ୍ ବି କ୍ଷମତା, ଅପସନ୍ ସି ବୈଦ୍ୟୁତିକ ଚାର୍ଜ, ଅପସନ୍ ଡି ବିଦ୍ୟୁତ ସ୍ରୋତ। ତ କିଲୋୱାଟ ଘଣ୍ଟା ଶକ୍ତିର ଏକକ ଅଟେ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏବେ ଦେଖିବା 10 ନମ୍ବର କୋଶ୍ଚିନ୍। ଟର୍କ କାହାର ଏକକ ଅଟେ? ଅପସନ୍ ଏ ବଳ, ଅପସନ୍ ବି ତାପମାତ୍ରା, ଅପସନ୍ ସି ଆୟତନ, ଅପସନ୍ ଡି ଚାପ। ତ ଟର୍କ ହେଉଛି ଚାପର ଏକକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଏବେ 11 ନମ୍ବର କୋଶ୍ଚିନ୍।
ଦେଖିବା, ଚକ୍ଷୁର କେଉଁ ଅଂଶ ରଙ୍ଗକୁ ଚିହ୍ନିତ କରିବାରେ ସାହାଯ୍ୟ କରେ? ଅପସନ୍ ଏ ମୁକୁରିକା, ଅପସନ୍ ବି କନୀନିକା, option C rods, option D cones। ତ ଚକ୍ଷୁର କେଉଁ ଅଂଶଟି ରଙ୍ଗ ଚିହ୍ନିବାରେ ସାହାଯ୍ୟ କରେ ନା କୋନସ୍ ଅଂଶଟି ରଙ୍ଗ ଚିହ୍ନିବାରେ ସାହାଯ୍ୟ କରେ। ତ 11 number question right answer option D। ଏବେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଧାତୁର ତାପମାତ୍ରା ବଢ଼ିଲେ ତାର ବିଦ୍ୟୁତ ପ୍ରତିରୋଧ ଅପସନ୍ ଏ ବଢ଼ିବ, ଅପସନ୍ ବି କମିବ, ଅପସନ୍ ସି ବଦଳେ ନାହିଁ, ଅପସନ୍ ଡି କେଉଁଟି ବି ନୁହେଁ। ତ ଗୋଟେ ଧାତୁର ତାପ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏବେ ଦେଖିବା 13 ନମ୍ବର। ନିମ୍ନଲିଖିତ କେଉଁ ପଦାର୍ଥ ଗରମ କଲେ ଉର୍ଦ୍ଧ୍ୱପାତିତ ହୁଏ? Option A sodium chloride, option B washing soda, option C ammonium, option D caustic potash। ତ ନିମ୍ନଲିଖିତ କେଉଁ ପଦାର୍ଥ ଗରମ କଲେ ଉତ୍ପାଦିତ ହେବ? ଅପସନ୍ ସି ଏମୋନିୟମକୁ ଯଦି ଆମେ ଗରମ କରିବା, ତାହେଲେ ସିଏ ଉର୍ଦ୍ଧ୍ୱପାତିତ ହେବ। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ ପାରାଚ୍ୟୁଟରେ ବ୍ୟବହୃତ ଦଉଡ଼ି ପ୍ରସ୍ତୁତ? ପାରାଚ୍ୟୁଟରେ ଯେଉଁ ଦଉଡ଼ି ପ୍ରସ୍ତୁତ କରାଯାଏ, ତା କେଉଁଥିରୁ ତିଆରି ହେଇଥାଏ ନା option A polyester, option B nylon, option C rayon, option D acrylic। ତ 14 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ନାଇଲନ୍ ଦଉଡ଼ି ପ୍ରସ୍ତୁତ ହୁଏ। ଏବେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ଧାତୁ କେଉଁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? Option A barium, option B potassium, option C ପାରଦ, ଅପସନ୍ ଡି ମ୍ୟାଗ୍ନେସିୟମ। ତ ରାଇଟ୍ ଆନ୍ସର ହେଉଛି 15 ନମ୍ବର କ୍ୱେଶ୍ଚିନ୍ର ପାରଦ। ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ଅଧାତୁମାନଙ୍କ ମଧ୍ୟରୁ କେଉଁଟିର ଧାତବ ଔଜ୍ଜଲ୍ୟ ଅଛି? Option A sulphur, option B phosphorus, option C graphite, option D selenium। ତ ଅଧାତୁ ଯେଉଁ ଅପସନ୍ ଦିଆହେଇଛି ଏଠି, ତ ଏମାନଙ୍କ ମଧ୍ୟରୁ କେବଳ ଗ୍ରାଫାଇଟ୍ର ଧାତବ ଔଜ୍ଜଲ୍ୟ ଅଛି। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟାରେ ଉଦ୍ଜାନ ଗ୍ୟାସ ନିର୍ଗତ କରେ ନାହିଁ? Option A zinc, option B potassium, option C magnesium, option D ହେଲା କପର। ତ କପର ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ ନିର୍ଗତ କରେ ନାହିଁ। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ କେଉଁ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? ତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ କ'ଣ ହୋଇଥାଏ ନା ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରିଥାନ୍ତି, ତାକୁ ଆମେ କ'ଣ କହିଥାଉ? ବା ଏକରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରିଥାନ୍ତି, ସେଇ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କହିଥାନ୍ତି। ତ ଅପସନ୍ ଏ ଦେଲା C plus O2 gives to CO2, option B CaCO3 gives to CaO plus CO2, option C 2SO2 plus O2 gives to 2SO3, option D CuSO4 plus Fe gives to FeSO4 plus Cu। ତ 18 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ? ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଇଥାଏ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁଟି ଅନ୍ୟ ବା କମ ପ୍ରତିକ୍ରିୟାଶୀଳ ଧାତୁ କ'ଣ କରିଥାଏ ନା ତା ଏଠି କ'ଣ କରିଛି ନା Cu କୁ CuSO4 ଦ୍ରବଣରୁ ବିସ୍ଥାପିତ କରିଛି। ତ ଅପସନ୍ ଡି ହେଉଛି 18 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ର ଧାତୁ ଅଟେ? Option A silicon, option B germanium, option C argentum, option D magnesium। ତ 19 ନମ୍ବର କ୍ୱେଶ୍ଚିନ୍ ଯୋଉ ଦିଆଯାଇଛି ଯେ କେଉଁଟି ଏକ ମିଶ୍ର ଧାତୁ, ତ 19 ନମ୍ବର ଅପସନ୍ ଡି ମ୍ୟାଗ୍ନେସିୟମ। ଏବେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତିରେ ଉପଲବ୍ଧ? 20 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସବୁ ପଢିଦେବା ଆଗେ। ଧାତୁ, ଧାତୁ, ମିଶ୍ର ଧାତୁ। ତ 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ମିଶ୍ର ଧାତୁ ପ୍ରକୃତିରେ ଉପଲବ୍ଧ ନୁହେଁ। ଏବେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ କେଉଁ ଦ୍ରବଣରେ ଲାଲ ଲିଟମସ୍ ନୀଳରେ ପରିବର୍ତ୍ତନ ହୁଏ? Option A HCl, option B HNO3, option C NH3, option D H2CO3। ତ 21 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି NH3 ଦ୍ରବଣରେ ଲାଲ। ଏବେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ଗ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି କୋଲ୍ ଗ୍ୟାସରେ ନଥାଏ? Option A hydrogen, option B nitrogen, option C methane, option D carbon monoxide। ତ କୋଲ୍ ଗ୍ୟାସରେ କେଉଁ ଗ୍ୟାସଟି ନଥାଏ?
ନା ନାଇଟ୍ରୋଜେନ ଗ୍ୟାସଟି କୋଲ ଗ୍ୟାସରେ ନଥାଏ। ଏବେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍, ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣର ପିଏଚ୍ କେତେ? ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣର ପିଏଚ୍ କେତେ? ଅପସନ ହେଉଛି 7ରୁ କମ୍, 7ରୁ ଅଧିକ, 7 ସହ ସମାନ, 0। ତ ସୋଡିୟମ ହାଇଡ୍ରୋକ୍ସାଇଡ ଯେହେତୁ ଗୋଟିଏ କ୍ଷାରକ, ତ ଏହାର ପିଏଚ୍ କେତେ ହବ ନା 23, 7ରୁ ଅଧିକ ହବ। ତ 23 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ ବି। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, ସମସ୍ତ ଶ୍ରେଣୀର ସଜୀବ ବାସ କରୁଥିବା ପ୍ରାକୃତିକ ପରିବେଶକୁ କ'ଣ କୁହାଯାଏ? ଅପସନ ଏ ଅଭୟାରଣ୍ୟ, ଅପସନ ବି ପରିବେଶ, ଅପସନ ସି ଜୈବମଣ୍ଡଳ, ଅପସନ ଡି ସଂରକ୍ଷିତ ଜଙ୍ଗଲ। ତ ସମସ୍ତ ଶ୍ରେଣୀର ସଜୀବ ବାସ କରୁଥିବା ପ୍ରାକୃତିକ ପରିବେଶକୁ ଜୈବମଣ୍ଡଳ ବୋଲି କହିଥାଉ। Option C. ଏବେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍, ନୀଳହରିତ ଶୈବାଳ ହେଉଛି ଅପସନ ଏ ପ୍ରାକ୍ ନ୍ୟଷ୍ଟିଯୁକ୍ତ, ଅପସନ ବି ଉପଯୁକ୍ତ ନ୍ୟଷ୍ଟିଯୁକ୍ତ, ଅପସନ ସି ଉଭୟ ପ୍ରାକ୍ ନ୍ୟଷ୍ଟିଯୁକ୍ତ ଓ ଉପଯୁକ୍ତ ନ୍ୟଷ୍ଟିଯୁକ୍ତ, ଅପସନ ଡି ନ୍ୟଷ୍ଟିବିହୀନ। ତ ନୀଳହରିତ ଶୈବାଳ ହେଉଛି, 25 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ ଏ ପ୍ରାକ୍ ନ୍ୟଷ୍ଟିଯୁକ୍ତ। ଏବେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କୋଷରେ ଥିବା ସବୁଜ ରଙ୍ଗର ଲବକ ହେଉଛି ଅପସନ ଏ ରଙ୍ଗୀନ ଲବକ, ଅପସନ ବି ହରିତ ଲବକ, ଅପସନ ସି ପତ୍ର ହରିତ, ଅପସନ ଡି ରଙ୍ଗହୀନ ଲବକ। ତ ଉଦ୍ଭିଦ କୋଷରେ ଥିବା ସବୁଜ ରଙ୍ଗର ଲବକ ହେଉଛି ଅପସନ ବି ହରିତ ଲବକ। ଏବେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ ଶ୍ୱାସକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ଅପସନ ଏ ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ଅପସନ ବି ଅଙ୍ଗାରକାମ୍ଳ ଓ ଜଳ, ଅପସନ ସି ଅମ୍ଳଜାନ ଓ ଜଳ, ଅପସନ ଡି ଗ୍ଲୁକୋଜ। ତ 27 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ ବି ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୁଏ ଉଦ୍ଭିଦ ଶ୍ୱାସକ୍ରିୟାରେ। ଏବେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍, ମାଟିରେ ଥିବା କାହା ମଧ୍ୟ ଦେଇ ପତ୍ରକୁ ପ୍ରଭାବିତ ହୁଏ? ଅପସନ ଏ ସ୍ତୋମ, ଅପସନ ବି ଚେରଲୋମ, ଅପସନ ସି ସମବାୟୀ ନଳୀ, ଅପସନ ଡି ଦାରୁନଳୀ। ତ 28 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ ଡି ଦାରୁନଳୀ ମଧ୍ୟ ଦେଇ ଖଣିଜ ଲବଣ କ'ଣ ହୁଏ ନା ପତ୍ରକୁ ପ୍ରଭାବିତ ହୁଏ। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, କେଉଁ ପଦାର୍ଥ ସହ ଆୟୋଡିନର ରାସାୟନିକ ପ୍ରକ୍ରିୟା ହେଲା ପରେ ନୀଳବର୍ଣ୍ଣ ପଦାର୍ଥ ସୃଷ୍ଟି ହୁଏ? ଅପସନ ଏ ପୁଷ୍ଟିସାର, ଅପସନ ବି ଶ୍ୱେତସାର, ଅପସନ ସି ସ୍ନେହସାର, ଅପସନ ଡି ହେଉଛି ତୈଳ। ତ 29 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଶ୍ୱେତସାର। ତ ଶ୍ୱେତସାର ଜାତୀୟ ପଦାର୍ଥ ସହ ଆୟୋଡିନର ରାସାୟନିକ ପ୍ରତିକ୍ରିୟା ହେଲେ ନୀଳବର୍ଣ୍ଣ ପଦାର୍ଥ ସୃଷ୍ଟି ହୁଏ। ଏବେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ମଣିଷର ଶୁଣିବା ଶକ୍ତିର ଅଧିକତମ ଧ୍ୱନି ତରଙ୍ଗର କେତେ? Option A 10 kilo hertz, option B 15 kilo hertz, option C 20 kilo hertz, option D 25 kilo hertz। ତ 30 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 20 କିଲୋ ହର୍ଜ। ତ ମଣିଷର ଶୁଣିବା ଶକ୍ତିର ଅଧିକତମ ଧ୍ୱନି ତରଙ୍ଗର କେତେ ନା ଧ୍ୱନି ତରଙ୍ଗ ହେଉଛି 20 କିଲୋ ହର୍ଜ। ଏବେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍, କେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଜାମ୍ ଏବଂ ଆଚାରରେ ସଂରକ୍ଷକ ଭାବରେ ବ୍ୟବହୃତ ହୁଏ? Option A benzoates, option B sodium nitrite, option C sulphur dioxide, option D ଏସବୁ ଗୁଡ଼ିକ। ତ 31 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ୍ ଡି ଏ ସବୁ ଗୁଡ଼ିକ, କାରଣ ଏଇ ଯୋଉ ତିନୋଟି ଅପସନ୍ ରହିଲା, ବେଞ୍ଜୋଏଟ୍, ସୋଡିୟମ ନାଇଟ୍ରାଇଟ୍, ଡାଇଅକ୍ସାଇଡ, ତ ତିନୋଟି ଯାକ ପଦାର୍ଥ ଜାମ୍ ଆଉ ଆଚାରରେ ସଂରକ୍ଷିତ। ଏବେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଅଲିଭ ରିଡଲେ ସମୁଦ୍ର କଇଁଛଙ୍କ ସର୍ବବୃହତ ସମୂହ ଅଣ୍ଡାଦାନ କ୍ଷେତ୍ର ଅବସ୍ଥିତ? Option A Tamil Nadu, option B Kerala, option C Paschimbanga, option D Odisha. ତ 32 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଓଡ଼ିଶାରେ ଅଲିଭ ରିଡଲେ ସମୁଦ୍ର କଇଁଛଙ୍କ ପାଇଁ ସର୍ବ। ନିମ୍ନୋକ୍ତ କେଉଁ ଉକ୍ତି ଠିକ୍? ଅପସନ୍ ଏ ଯକ୍ଷ୍ମା ଏକ ଭୂତାଣୁ ଜନିତ ରୋଗ, ଅପସନ୍ ବି ମାଇକ୍ରନ୍ ଦ୍ୱାରା ମାପିବାର ମାଇକ୍ରନ୍ ଦୂରତା ସର୍ବନିମ୍ନ ଏକକ, ଅପସନ୍ ସି ଆନ୍ଥ୍ରାକ୍ସ ରୋଗ ଫ୍ଲେମିଂ ଆବିଷ୍କାର କରିଥିଲେ, ଅପସନ୍ ଡି ମ୍ୟାଲେରିଆ ଏକ ଆଦି ପ୍ରାଣୀ ଦ୍ୱାରା ସୃଷ୍ଟି ହୋଇଥାଏ। ତ କେଉଁ ଉକ୍ତି ଠିକ୍? ଏଇ ଯୋଉ ଚାରୋଟି ଅପସନ୍ ଦେଇଛି, ଏଥିମଧ୍ୟରୁ ଶେଷ ବାକ୍ୟ ରହିଛି ବା ଶେଷ ଉକ୍ତି ରହିଛି ମ୍ୟାଲେରିଆ ଏକ ଆଦି ପ୍ରାଣୀ ଦ୍ୱାରା ସୃଷ୍ଟି, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରାଣୀଠାରେ ରୂପାନ୍ତରଣ ଦେଖାଯାଏ ନାହିଁ? ବେଙ୍ଗ, ଅପସନ୍ ସି ତାରକା ମାଛ, ଅପସନ୍ ଡି ହାଇଡ୍ରା। ତ କେଉଁ ପ୍ରାଣୀରେ ରୂପାନ୍ତରଣ ଦେଖାଯାଏ ନାହିଁ?
ନା ହାଇଡ୍ରା ଠାରେ ରୂପାନ୍ତରଣ ଦେଖାଯାଏ ନାହିଁ। ଅପସନ୍ ଡି ହେଉଛି 34 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ବିଶ୍ୱର ପ୍ରଥମ test tube baby Louis Brown କେବେ ଜନ୍ମ ହୋଇଥିଲା? Option A 27/7/2978, option B 27/8/1979, option C 25/7/1978, option D 20/9/1977। ବିଶ୍ୱର ପ୍ରଥମ test tube baby Louis Brown କେବେ ଜନ୍ମ ହୋଇଥିଲା? ନା ଅପସନ୍ ସି 25/7/1978 ମସିହାରେ ପ୍ରଥମ test tube baby Louis Brown ଜନ୍ମ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ 2018-19 କୋଶ୍ଚିନ୍ର ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ର 35ଟି ସାଇନ୍ସ ପାର୍ଟ କୋଶ୍ଚିନ୍ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଯଦି ଆଜିର MCQ series ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।